ଅନେକ ସମୟରେ ଭୟ ଏୟା ସୃଷ୍ଟି ହୁଏ ଯେ ମୁଁ ମେଡ଼ିସିନ ଖାଉଛି, ମାନେ ଡାଇବେଟିସ୍ ପାଇଁ ରେଗୁଲାର, ମୁଁ ବିପି ପାଇଁ ମେଡ଼ିସିନ ଖାଉଛି, ମୋର କିଡନୀ ଖରାପ ହେଇଯିବ। ଏଇସବୁ ଭାବିକି ଅନେକ ମେଡ଼ିସିନ ବି ଭୟରେ ବନ୍ଦ କରିଦେଉଛନ୍ତି। ସେମାନଙ୍କ ପାଇଁ ଆପଣ କ'ଣ କହିବେ? ଏହା କେତେ ଦୂର ଠିକ୍?
ଡାଇବେଟିସ୍ ଯେଉଁ ବ୍ଲଡ୍ ପ୍ରେସର, ଆପଣ ଯେମିତି କହିଲେ, ଏଇଟା କମନ୍ ରୋଗ, ଘରେ ଘରେ ଅଛି। ଆମକୁ ଜଣା ବି ପଡ଼େନି ଯେତେବେଳେ ପର୍ଯ୍ୟନ୍ତ ଚେକ୍ ନ କରିବୁ। ଆମ ଦେହରେ ଥିଲେ ଜଣା ବି ପଡ଼େନି। ତ ସେ ତେଣୁ ମୁଁ କହିଲି, ଥରେ 40 ବର୍ଷ, ଏବେ ଯେମିତି ଲାଇଫଷ୍ଟାଇଲ୍ ହେଲାଣି ଆମର, 40 ବର୍ଷ ହେଇଗଲେ ଆମେ ମଝି ମଝିରେ ରେଗୁଲାର ହେଲ୍ଥ ଚେକଅପ୍ ଲୋକ କରାନ୍ତି। ମିନିମମ୍ ଚେକଅପ୍ ଆପଣ ସୁଗାର ଆଉ ବ୍ଲଡ୍ ପ୍ରେସର ଚେକ୍ କରେଇ ନେବା କଥା। ଯାହାର ସୁଗାର ଆଉ ବ୍ଲଡ୍ ପ୍ରେସର ଅଛି, ସେମାନେ ଜୀବନ ସାରା ମେଡ଼ିସିନ ଖାଇପାରିବେ। ଯଦି ତାକୁ ଆମେ କଣ୍ଟ୍ରୋଲ ନ କରିକି ରଖିବା, ସେ ଡ୍ୟାମେଜ୍ କରିବ। ସେ ଆଖିକୁ ବି ଡ୍ୟାମେଜ୍ କରିବ, ହାର୍ଟକୁ ଡ୍ୟାମେଜ୍ କରିବ, କିଡନୀକୁ ଡ୍ୟାମେଜ୍ କରିବ, ବ୍ରେନ୍କୁ ଡ୍ୟାମେଜ୍ କରିବ, ଆମର ଶିରା ପ୍ରଶିରାକୁ ବି ଡ୍ୟାମେଜ୍ କରିବ। ମେଡ଼ିସିନ ଖାଇଲେ ଡ୍ୟାମେଜ୍ ହୁଏନି। ମେଡ଼ିସିନ ଖାଇଲେ ତାକୁ କଣ୍ଟ୍ରୋଲ ରଖିବ, ଆମେ ସୁସ୍ଥ ରହିବା। ସେଟା ଭୁଲ ଧାରଣା। ବହୁତ ଲୋକ ଭାବନ୍ତି, ମୁଁ 30 ବର୍ଷ ହେଲା ବିପି ମେଡ଼ିସିନ ଖାଉଛି, ଅସୁବିଧା ହେଇଯିବ। ନା, ଆପଣ 100 ବର୍ଷ ଖାଇଲେ ବି ଅସୁବିଧା ହେବନି। କେଉଁ ପ୍ରକାର ମେଡ଼ିସିନ ଖାଇବେ, ସେଇଟା ଆପଣଙ୍କୁ ଡାକ୍ତର କହିବେ। କେତେ ବ୍ଲଡ୍ ପ୍ରେସର ଅଛି, ତା ସହିତ ଆପଣଙ୍କର ଆଉ କ'ଣ ପ୍ରୋବ୍ଲେମ୍ ଅଛି, ସେ ଅନୁସାରେ ଆପ୍ରୋପ୍ରିଏଟ୍ ବିପି ମେଡ଼ିସିନ ବହୁତ ପ୍ରକାର ଅଛି, ଡାଇବେଟିସ୍ ମେଡ଼ିସିନ ବହୁତ ପ୍ରକାର ଅଛି। ଆପ୍ରୋପ୍ରିଏଟ୍ ବ୍ଲଡ୍ ପ୍ରେସର ଆଉ ସୁଗାରର ମେଡ଼ିସିନ ଯଦି ଆପଣ ଖାଇବେ, ତାହେଲେ ବିପି ସୁଗାରକୁ କଣ୍ଟ୍ରୋଲ କରି ରଖିବେ। ଆଉ ସେଇଟା ହିଁ ଆମର ମେନ୍ ଗୋଲ୍, ବିପି ସୁଗାର କଣ୍ଟ୍ରୋଲ କରିବା। ଖାଲି ମେଡ଼ିସିନ ଖାଇବା ତ ନୁହେଁ। ଦେଖନ୍ତୁ, ବ୍ଲଡ୍ ପ୍ରେସର ଆଉ ସୁଗାର ହେଲେ ଆମେ କ'ଣ କରୁ? ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇଦେଉ? ଆମେ ଆଗ କହୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। ଲୁଣ କମ୍ ଖାଆନ୍ତୁ, ମିଠା ଚିନି ଖାଆନ୍ତୁନି, ଟିକେ ଏକ୍ସରସାଇଜ କରନ୍ତୁ, ସିଡେଣ୍ଟାରୀ ହ୍ୟାବିଟ୍ ଛାଡ଼ନ୍ତୁ, ନିଶା ଜିନିଷ, ସ୍ମୋକିଂ, ଡ୍ରିଙ୍କିଂ ସବୁ ବନ୍ଦ କରନ୍ତୁ। ତା ସହିତ ଯଦି କଣ୍ଟ୍ରୋଲ, ତାପରେ ଡାଏଟ୍ କଣ୍ଟ୍ରୋଲ କରନ୍ତୁ। ସେତେବେଳେ ଯଦି ଆମର କଣ୍ଟ୍ରୋଲ ହେଇଗଲା, ଭଲ କଥା, ମେଡ଼ିସିନ ଦରକାର ବି ପଡ଼େନି। 30% ଲୋକ ଆପେ ଓଜନ କମାନ୍ତୁ, ଯେଉଁମାନଙ୍କର ମୋଟା ଥିବେ, ସେଇଥିରେ 30% ଲୋକଙ୍କର ସୁଗାର, ବ୍ଲଡ୍ ପ୍ରେସର କଣ୍ଟ୍ରୋଲ ହେଇଯାଏ। ତାପରେ ଯଦି କଣ୍ଟ୍ରୋଲ ନହେଲା, ଆମେ ମେଡ଼ିସିନ ଦିଆଯାଏ।